ସୁନୈନା।
ଏ ଘର ଭାଗ ଭାଗ ହବ। ହୁଏତ ଏସବୁ ହେଲା ପରେ ତମମାନଙ୍କ ମନରେ ଥିବା ଲାଜ ସରମ ବଞ୍ଚିଯିବ।
ନାଇଁ ମା, ଆପଣ ଏତେ ବଡ ନିଷ୍ପତ୍ତି ନେଇପାରିବେନି।
ହଁ ମା, ସମସ୍ୟାର ସମାଧାନ ଭାଗବଣ୍ଟାରେ ନୁହଁ, ବରଂ ଭଲ ବୁଝାମଣାରେ ହେଇଥାଏ। ଆଜି ଯଦି ବାବା ଏ ଘରେ ଥାନ୍ତେ, ତାହେଲେ ସେ କେବେ ଏମିତି କରିବାକୁ ଦେଇନଥାନ୍ତେ।
ଭଲ ହେଲା, ଭଲ ହେଲା ତ ବାବା ଏଠି ନାହାନ୍ତି। ସେ ଯଦି ଏସବୁ ଦେଖିଥାନ୍ତେ ତାହେଲେ ବଞ୍ଚି ପାରିନଥାନ୍ତେ। ଆଜି ଛନ୍ଦିତା ମନରେ ପ୍ରଶ୍ନ ଉଠିଛି, କାଲି ଯଦି ବିକାଶ, ବିବେକ, ପ୍ରିୟା, ସୁନୈନା ଏମାନଙ୍କ ମନରେ ପ୍ରଶ୍ନ ଉଠିବ, ତାପରେ ବହୁତ ବଡ଼ ଅନର୍ଥ ହେଇଯିବ। ସମସ୍ତଙ୍କ ଭିତରେ ମତଭେଦ ଆରମ୍ଭ ହେଇଯିବ। ମୁଁ ମୋ ଇଚ୍ଛାରେ ସବୁ କିଛି ବାଣ୍ଟିବାକୁ ଚାହୁଁଛି, ଆଉ ଏଇଟା ମୋର ଶେଷ ଇଚ୍ଛା। ମୁଁ ଆଶା କରୁଛି ତମେମାନେ ମୋର ଶେଷ ଇଚ୍ଛାକୁ ସମ୍ମାନ ଦେବ।
ଜେଜେମା, ଜେଜେମା।
ହେଇପାରିବନି, ଏମିତି ହେଇପାରିବନି। ମା ଭାବନାରେ ଅନ୍ଧ ହେଇ ଗୋଟେ ବହୁତ ବଡ ଭୁଲ ନିଷ୍ପତ୍ତି ନେଇଗଲେ, କିନ୍ତୁ ଆମେ ତାଙ୍କର ଏ ନିଷ୍ପତ୍ତିକୁ ମାନି ନେଇପାରିବାନି। ମା ଏବେ ରାଗରେ ଅଛନ୍ତି ବୋଲି ସେ ଗୋଟେ ବହୁତ ବଡ ଭୁଲ ନିଷ୍ପତ୍ତି ନେଇଗଲେ, ଆଉ ଯୋଉଟା ସେ ଜାଣିପାରିଲେନି। ଆଉ ଯେତେବେଳେ ତାଙ୍କ ରାଗ ଶାନ୍ତ ହେଇଯିବ, ଆଉ ସେତେବେଳେ ସେ ଭାବିବେ ଆମେ କାହିଁକି ତାଙ୍କ କଥା ରଖିଲେନି।
କିନ୍ତୁ ମମି, ଆମେ ଯଦି ଜେଜେମାଙ୍କ କଥା ନ ମାନିବା ତାହେଲେ ସେ ଆତ୍ମହତ୍ୟା।
ବାସ୍ କର ନା, ତୋ ମୁହଁ ବନ୍ଦ ରଖ। ମାଗଣାରେ ବସି ଖାଉଥିବା ଲୋକମାନେ ପରିଶ୍ରମର ମୂଲ୍ୟ ବୁଝିପାରନ୍ତିନି। ଏ ବିଜନେସକୁ ଠିଆ କରିବା ପାଇଁ ବିବେକ ଆଉ ଚୌଧୁରୀ ବାବୁ ନିଜ ରକ୍ତକୁ ପାଣି କରିଦେଇଛନ୍ତି। ଘର ହଉ କି ବିଜନେସ, ଏ ସବୁକୁ ଉପରକୁ ଉଠେଇବା ପାଇଁ ଏ ଦି ଜଣ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। କ୍ଷମା କରିବ ରୁଦ୍ର, କିନ୍ତୁ ମୁଁ ଚାହୁଁନି ଆଉ କାହାର ପରିଶ୍ରମର ଫଳ ଆଉ କାହାକୁ ମିଳୁ। ଏଇଟା ଅନ୍ୟାୟ ହେଇଯିବ ନା? ତମେ କୁହ ରୁଦ୍ର, ବିବେକ ଆଉ ଚୌଧୁରୀ ବାବୁ ସାରା ଜୀବନ ପରିଶ୍ରମ କରି ଅର୍ଜନ କରିଥିବା ଧନକୁ ଆମେ ତମକୁ ଆଉ ବିକାଶକୁ ମାଗଣାରେ ଦେଇଦବୁ? ନାଇଁ ନା।
ନିଜ ମନ କଥା ନିଜକୁ ବହୁତ ଭଲ ଲାଗୁଛି, ଆଉ ଅନ୍ୟ କାହା ମନ କଥା ଶୁଣିଲା ବେଳକୁ କଣ୍ଟା ଫୋଡ଼ିଲା ଭଳି ଲାଗୁଛି।
ତମେ କୁହ ରୁଦ୍ର, ସମାନ ଭାଗ ବାଣ୍ଟ ଶୁଣିଲା ପରେ ତମେ କଣ ଚାହିଁବ ଦି ଭାଗ ହଉ ବୋଲି?
ବାସ୍ ବୁଲବୁଲ ଦେବୀ, ତମେ ଯାହା ସାଙ୍ଗରେ କଥା ହଉଛ ସେ ମୋ ସାନ ଭାଇ।
ତ କଣ ହେଲା ସେଠୁ? ମୁଁ ଏମିତି କୋଉ ଭୁଲ କଥା କହିଦେଲି କି? ଏ ସବୁ ଯାହା ବି ହେଇଛି ସବୁ ଏଇ ଛନ୍ଦିତା ପାଇଁ ହେଇଛି। ତୁ ତ ଏବେ ବହୁତ ଖୁସି ହଉଥିବୁ ନା ଛନ୍ଦିତା? କିଛି ନ କରି ମାଗଣାରେ ତୋତେ ଏସବୁ ମିଳିବାକୁ ଯାଉଛି ନା? କିନ୍ତୁ ଗୋଟେ କଥା ମନେ ରଖିଥା, ମୁଁ କେବେ ବି ଏ ସମ୍ପତ୍ତି ଭାଗ ହବାକୁ ଦେବିନି।
ଆରେ ସେପଟେ ମୋ ମା ଆତ୍ମହତ୍ୟା କରିବାକୁ ବସିଛି, ଆଉ ଏପଟେ ତମେ ଭାଗବଣ୍ଟା କଥାକୁ ନେଇ ଝଗଡ଼ା କରୁଛ। ଛି ବୁଲବୁଲ ଦେବୀ, ତମକୁ ଟିକେ ଲାଜ ଲାଗୁନି ଏସବୁ କଥା କହିବା ପାଇଁ? ତମ ଭିତରେ ମଣିଷ ପଣିଆ ଟିକେ ଅଛି ନା ନାହିଁ? ସବୁ ଜାଳି ପୋଡ଼ି ପାଉଁଶ କରିଦେଲ। ହେ ଭଗବାନ, କିଏ ଟିକେ ଏଭଳିଆ ମଣିଷକୁ ଟିକେ ବୁଦ୍ଧି ଦିଅ।
ଦେଖ, ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଜାଣିଛି ମୁଁ ଯାହା କହୁଛି ଠିକ କହୁଛି।
ତମେ କେବେ ବି ସୁଧୁରିବନି। ଆରେ ଆଜି ଯାଏ ନିଜ ବୋହୂକୁ ତ ବୋହୂ ଭଳି ଭାବିନ, ତାହେଲେ ତମ ଭିତରେ ମଣିଷ ପୁଣି ଆସିବ କୋଉଠୁ? ମୋ ମା ତାଙ୍କ ଦି ବୋହୂଙ୍କୁ ନିଜ ଝିଅ ଭଳି ମାନିଛନ୍ତି, କିନ୍ତୁ ଆଜି ସେଇ ଦି ବୋହୂ ତାଙ୍କୁ ମରିବା ପାଇଁ ବାଧ୍ୟ କରିଛନ୍ତି। ଆରେ ଏସବୁ ଶୁଣିଲା ବେଳକୁ ମୋ ରକ୍ତ କେମିତି ଗରମ ହେଇଯାଉଛି। ଏମିତି ଲାଗୁଛି ଯେମିତି ମୋ ଛାତିକୁ କିଏ କୋଦାଳରେ ଆଣୁଛି। ଆରେ କାହିଁକି ତମେ ଏସବୁ କରୁଛ ବୁଲବୁଲ ଦେବୀ? ଆରେ ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆରେ ଯୋଉ ଘରକୁ ମୋ ମା ମନ୍ଦିର ପରି ସଜେଇକି ରଖିଥିଲେ, ଆଜି ସେଇ ମନ୍ଦିରକୁ ତମମାନେ ଭାଙ୍ଗିବାକୁ ବସିଛ। ଆରେ ତମେ ଦି ଜଣ ଟିକେ ମୋ ମାର ଦୁଃଖ ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କର। ଆରେ ତା ନହେଲେ ଅଦିନରେ ଘରେ ଝଡ଼ ଆସିଯିବ। ମତେ ତ ଏଥିପାଇଁ ଡର ଲାଗୁଛି ଯେ ଆଗକୁ ମୋ ମା ଏ ଭାଗ ବଣ୍ଟା ଏ ଝଗଡ଼ା ଦେଖି ସତରେ ଆତ୍ମହତ୍ୟା କରି ନ ଦିଅନ୍ତୁ। ମା ତାଙ୍କ ଜିଦ୍ରେ ପୁରା ଅଟଳ। ଯଦି ସେ କିଛି ଭୁଲ ଭାଲ କରିଦିଅନ୍ତି ତାହେଲେ।
ଡ୍ୟାଡ୍, ସମ୍ଭାଳନ୍ତୁ ନିଜକୁ।
ମମି, ଯଦି ଜେଜେମାଙ୍କ ଆତ୍ମହତ୍ୟା ଆଉ ଘର ଭାଗ ବାଣ୍ଟ ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ, ତାହେଲେ ଆମକୁ ଘର ଭାଗ ବଣ୍ଟାକୁ ହିଁ ବାଛି ନେବାକୁ ପଡ଼ିବ। ନହେଲେ ତା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଯୋଉ ଘରେ ଆମେ ଦି ଭାଇ ପିଲାଦିନୁ ହସି ଖେଳି ବଢି ଆସିଛୁ, ଦୁହେଁ ଦୁହିଁଙ୍କ ହାତ ଧରି ବାଟ ଚାଲିବା ଶିଖିଛୁ, ଆଜି ସେଇ ଘର ଭାଗ ହବାକୁ ଯାଉଛି। ଦି ଭାଇଙ୍କ ଭିତରେ ଲକ୍ଷ୍ମଣ ରେଖା ଟଣା ହବାକୁ ଯାଉଛି। ଏସବୁ ବନ୍ଦ କରିଦିଅନ୍ତୁ ଡ୍ୟାଡ୍, ମୁଁ ସତ କହୁଛି, ନହେଲେ କେହି ବି ଶାନ୍ତିରେ ରହିପାରିବେନି। ଭାଇ, ତମେ କଣ ଚାହୁଁଛ ମୋଠୁ ଅଲଗା ହେଇକି ରୁହ?
ଆମ ଭଲ ପାଇବାକୁ ଭାଗ ବାଣ୍ଟ କରିବୁ? କେମିତି ଆମର ଏ ସ୍ମୃତିକୁ ଦି ଭାଗରେ ବାଣ୍ଟି ପାରିବୁ ଆମେ? କୁହ ନା ଖୁଡି।
ତୁ ତ ମୋ ନିଜ ଭଉଣୀ ଭଳି, ମୁଁ ତୋଠୁ ଅଲଗା ହେଇ କେମିତି ରହିବି?
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ଛନ୍ଦିତା, ତମେ ଦେଖିଲ ନା, ତମର ଗୋଟାଏ ଭୁଲ ନିଷ୍ପତ୍ତି ଏ ପରିବାରକୁ କୋଉଠୁ ଆଣି କୋଉଠି ଠିଆ କରେଇଦେଲା।
ନିଜେ ତ ଜୀବନରେ କିଛି କରିପାରିଲନି, ଆଉ ଆଜି ମୋ ପାଇଁ ଯେତେବେଳେ ସବୁ କିଛି ସମାନ ଭାବରେ ଭାଗ ହବାକୁ ଯାଉଛି, ଏଥିରେ ବି ତମକୁ ପ୍ରୋବ୍ଲେମ ହଉଛି।
ସୁନୟନା, ତୁ ଯାଇ ମାଙ୍କୁ କହିଦେ ଆମେ ସମସ୍ତେ ଭାଗବଣ୍ଟା ପାଇଁ ରାଜି ଅଛୁ।
ନିଷ୍ପତ୍ତି ହେଇସାରିଛି। ଭାନୁର ପରିବାର ବାମ ପଟରେ ରହିବେ ଆଉ ରୁଦ୍ରର ପରିବାର ଘରର ଡାହାଣ ପଟେ ରହିବ।
ମା, ସେଇ ହିସାବରେ ତ ବଡ ସୋଫା ସେ ଭାଗରେ ରହିଯିବ।
କିନ୍ତୁ ଛନ୍ଦିତା, ପୁରା କିଚେନ ତ ତୋ ଭାଗରେ ଆସୁଛି ନା।
ତ ଆମେ ଖାଇବୁ କୋଉଠି?
ତୋ ଭାଗରେ ବି ଡାଇନିଂ ଟେବୁଲ ଅଛି ନା, ସେଥିରେ ବସି ଖାଇବ।
କିନ୍ତୁ ଆମ ଭାଗରେ ସୋଫା ରହିବା ବି ଦରକାର ନା।
ଷ୍ଟଡି ରୁମ୍ ସୋଫା ତ ତମ ଭାଗରେ ଅଛି ନା।
ଓ, ତମେ ଦି ଜଣ ଏସବୁ କଣ କରୁଛ? ବନ୍ଦ କର। ଆରେ ଭାଗ ବଣ୍ଟାକୁ ନେଇ ଆମ ନିଶ୍ୱାସ ବନ୍ଦ ହେଇଗଲାଣି, ଆଉ ତମମାନଙ୍କୁ ସୋଫା ଆଉ କିଚେନ ଚିନ୍ତା ଲାଗିଛି।
ଏବେ ତମମାନଙ୍କ ହାତରେ 10 ମିନିଟ୍ ସମୟ ଅଛି, ଆଉ ଏଇ 10 ମିନିଟ୍ ଭିତରେ ଯାହାକୁ ଯୋଉ ଜିନିଷ ନିଜ ପଟେ କରିବାର ଅଛି କରିନିଅ। ଥରେ ଯଦି ରେଖା ଟାଣି ଦିଆଯାଏ, ତାପରେ କୌଣସି ବି ଜିନିଷ ଅଦଳ ବଦଳ ହେଇପାରିବନି।
ଆରେ ସୁନୟନା, ତୁ ଏମିତି ମୁଣ୍ଡ ପୋତିକି ଠିଆ ହେଇଛୁ କଣ? ଏ ଭାଗବଣ୍ଟା ବନ୍ଦ ହେଇଯିବନି। ୟାଠୁ ତ ଭଲ ତୁ ଆସିକି ମତେ ହେଲ୍ପ କର। ସେମିତିରେ ତ ମାଗଣାରେ ବହୁତ ଜିନିଷ ସେମାନଙ୍କ ଭାଗକୁ ଚାଲି ଯାଇଛି। ଆରେ ଆସେ।
ବିବେକ ଆଉ ସୁନୟନା, ରେଖା ଟାଣିବା ଆରମ୍ଭ କର।
ସୁଖ ଦୁଃଖ ହସ କାନ୍ଦ ସବୁ ଯଦି ଭାଗ୍ୟେ ଲେଖା, ମମତାର ଇନ୍ଦ୍ରଧନୁ ପଡ଼ିଯାଏ କିଆ ଫିକା, ଆପଣାକୁ ପର କରି କାଟେ ସିଏ ଲକ୍ଷ୍ମଣ ରେଖା। ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା।
ଜେଜେମା, ଘର ସାରା ତ ଆମେ ରେଖା ଟାଣିଦେଲୁ, କିନ୍ତୁ ଏବେ ଠାକୁର ଘରକୁ ଆମେ କେମିତି ବାଣ୍ଟିବା ଜେଜେମା? ଠାକୁରଙ୍କ ଉପରେ ତ ସମସ୍ତଙ୍କର ଅଧିକାର ଅଛି। ଅତି କମରେ ଭୋଳା ବାବାଙ୍କର ପୂଜା ତ ଏକା ସାଙ୍ଗରେ କରିପାରିବା ନା? ସେ ସମ୍ପୂର୍ଣ୍ଣ ସୃଷ୍ଟିରେ ରେଖା ନ ଟାଣି ପୁରା ଗୋଲ ବନେଇଦେଲେ। ତାଙ୍କ ଜାଗାରେ ମୁଁ ରେଖା ଟାଣି ପାରିବିନି।
ସୁନୟନା ଠିକ କହୁଛି ମା।
ଠିକ ଅଛି ସୁନୟନା, ଠାକୁର ଘରେ ରେଖା ଟଣା ଯିବନି।
କରିବାର ସମୟକୁ ବାଣ୍ଟି ଦିଆଯିବ। ସକାଳ 9ଟା ପର୍ଯ୍ୟନ୍ତ ବୁଲବୁଲ ଆଉ ସୁନୟନା ପୂଜା କରିବେ, ଆଉ 9ଟା ବାଜିଲା ପରେ ଛନ୍ଦିତା ଆଉ ପ୍ରିୟା ପୂଜା କରିବେ।
ଚୌଧୁରୀ ବାବୁ।
ମମ୍ମି।
ବିକାଶ।
ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ଏ ଦୁନିଆରେ ମା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।